ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀ ଭାରତ ଓ ଏସିଆରେ ନୁହେଁ, ବରଂ ପୁରା ଦୁନିଆର ଟପ୍ ବିଲିୟନରଙ୍କ ଭିତରୁ ଜଣେ। ଏମିତିରେ ବୋଧହୁଏ ଆପଣଙ୍କର ମନେ ଥିବ କି କିଛି ବର୍ଷ ପର୍ଯ୍ୟନ୍ତ ଧନୀ ହେବାର କଥା ହେଲା ବେଳେ ସବୁବେଳେ କେବଳ ମୁକେଶ ଅମ୍ବାନୀଙ୍କର ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଏହି ଚର୍ଚ୍ଚା ସମ୍ପୂର୍ଣ୍ଣ ଭାବରେ ବଦଳିଗଲାଣି, କାହିଁକି ନା ଗତ କିଛି ବର୍ଷ ଭିତରେ ଗୌତମ ଆଦାନୀଙ୍କର ୱେଲ୍ଥ ରକେଟ୍ ସ୍ପିଡରେ ବଢ଼ିଛି। ଏମିତିରେ ତ ଦୁଇ ଜଣଙ୍କର ବିଜନେସ୍ ମଡେଲ ଜଣେ ଅନ୍ୟ ଜଣଙ୍କ ଠାରୁ ବହୁତ ଅଲଗା ଏବଂ ଦୁଇ ଜଣ ଅଲଗା ଅଲଗା ଷ୍ଟ୍ରାଟେଜିକୁ ଆପଣେଇକି ନିଜ ଫିଲ୍ଡରେ କିଙ୍ଗ ହେଇସାରିଛନ୍ତି। କିନ୍ତୁ ଇଏ ଜାଣିବା ବହୁତ ଜରୁରୀ କି ଏଇ ଦୁଇ ଜଣଙ୍କର ସକ୍ସେସର ମଡେଲ କ'ଣ, କାହାର ବିଜନେସ୍ ମଡେଲ ଅଧିକ ଆଇଡ଼ିଆଲ ଓ ମୁକେଶ ଅମ୍ବାନୀ ଫ୍ୟୁଚରରେ ଆଦାନୀଙ୍କୁ ପଛରେ ପକେଇକି କ'ଣ ପୁଣି ଥରେ ନିଜର ପୋଜିସନକୁ ହାସଲ କରିପାରିବେ। ଚାଲନ୍ତୁ ସବୁକିଛି ଜାଣିବା ଟିକେ ଡିଟେଲରେ। ତ ଫ୍ରେଣ୍ଡ, ସବୁଠାରୁ ପ୍ରଥମ କଥା ଯାହା ମୁକେଶ ଅମ୍ବାନୀ ଓ ଆଦାନୀଙ୍କ ଭିତରେ କମନ୍, ସେଇଟା ହେଉଛି ଦୁଇ ଜଣ ହିଁ ଗୁଜୁରାଟୀ। କିନ୍ତୁ ଯଦି ଆମେ ତାଙ୍କର ଏଜୁକେସନ୍ ବିଷୟରେ କଥା ହେବା ତ ଅମ୍ବାନୀ ଗ୍ରାଜୁଏଟ୍ ଅଟନ୍ତି ଓ ଆଦାନୀ କଲେଜ ଡ୍ରପ୍ ଆଉଟ୍। କିନ୍ତୁ କଲେଜ ଡ୍ରପ୍ ଆଉଟ୍ ହେବା ପରେ ମଧ୍ୟ ସେ ନିଜ ଦମରେ ପୁରା ଏମ୍ପାୟାରକୁ ଛିଡ଼ା କରିଛନ୍ତି। ଅନ୍ୟପଟେ ମୁକେଶ ଅମ୍ବାନୀ ନିଜ ବାପା ଧୀରୁଭାଇ ଅମ୍ବାନୀଙ୍କର ସାମ୍ରାଜ୍ୟକୁ ଆଗକୁ ବଢ଼େଇଲେ। ଯଦି ଆମେ ଗୌତମ ଆଦାନୀଙ୍କର କାରବାରକୁ ଦେଖିବା ତ ଏକ ଦଶକ ପର୍ଯ୍ୟନ୍ତ ତାଙ୍କର ଫୋକସ୍ କେବଳ ପୋର୍ଟ, କୋଲ୍ ମାଇନିଂ ଓ ଲଜିଷ୍ଟିକ୍ ଭଳିଆ ଏରିଆରେ ଥିଲା, ଯେତେବେଳେ କି ରିଲାଏନ୍ସ ଇଣ୍ଡଷ୍ଟ୍ରିର ପୁରା ଏମ୍ପାୟାର ଅଏଲ୍ ଆଣ୍ଡ ପେଟ୍ରୋଲିୟମରେ ସ୍ପ୍ରେଡ୍ ହେଇକି ଥିଲା। ୟାର ମାନେ ଇଏ କି କିଛି ବର୍ଷ ପର୍ଯ୍ୟନ୍ତ ଇଏ ଦୁଇ ଜଣ ଜାୟାଣ୍ଟ ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ ନିଜକୁ ଷ୍ଟ୍ରଙ୍ଗ କରିଥିଲେ। ଏବେ ସେମାନେ ଜଣେ ଅନ୍ୟ ଜଣଙ୍କୁ ଟକ୍କର ଦେଉଥିବାର ନଜରକୁ ଆସେ। ବର୍ତ୍ତମାନ ଆମେ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀଙ୍କର ବିଜନେସ୍ ଷ୍ଟ୍ରାଟେଜି କେମିତି ଅଲଗା ଅଲଗା ସେ ବିଷୟରେ ଜାଣିବା। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ମୁକେଶ ଅମ୍ବାନୀଙ୍କର କଥା ହେବା ତ ତାଙ୍କର ସବୁବେଳେ ଏଇ ଷ୍ଟ୍ରାଟେଜି ରହିଆସିଛି କି ସେ ଗୋଟେ ସମୟରେ କେବଳ ଗୋଟେ ହିଁ ବିଜନେସକୁ ଫୋକସ୍ କରିଥାନ୍ତି ଓ ଯେତେବେଳେ ପର୍ଯ୍ୟନ୍ତ ସେଇ ବିଜନେସକୁ ସେଇ ଲେବୁଲ ପର୍ଯ୍ୟନ୍ତ ପହଞ୍ଚେଇ ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ ଅନ୍ୟ କୌଣସି ବିଜନେସରେ ଇନଭଲ୍ଭ ହେଇନଥାନ୍ତି। ସେଥିପାଇଁ ତ ମୁକେଶ ଅମ୍ବାନୀ ସବୁଠାରୁ ପ୍ରଥମେ ନିଜର ପେଟ୍ରୋଲିୟମ ବିଜନେସକୁ ବଡ଼ କଲେ, ଦେନ୍ ରିଟେଲ ଇଣ୍ଡଷ୍ଟ୍ରିରେ ଇନଭଲ୍ଭ ହେଲେ ଓ ପରେ ଜିଓ ତ ପୁରା ଗେମ୍ ହିଁ ଚେଞ୍ଜ କରିଦେଇଥିଲା। ଏବଂ ଏହିସବୁ ବିଜନେସରେ ସଫଳତା ମିଳିବା ପରେ ସେ food and grocery, chemical, synthetic, textile and fabric and high speed digital service ଭଳିଆ ସେକ୍ଟରରେ ବି ଏଣ୍ଟର କରିସାରିଛନ୍ତି। ଅନ୍ୟପଟେ ଯଦି ଆମେ ଆଦାନୀଙ୍କୁ ଦେଖିବା ତ ସେ ସବୁଠାରୁ ପ୍ରଥମେ ପୋର୍ଟରୁ ନିଜର ବିଜନେସକୁ ଆରମ୍ଭ କରିଥିଲେ, ତାପରେ ଲଜିଷ୍ଟିକରେ ପାଦ ରଖିଥିଲେ, ପରେ ପାୱାର ପ୍ଲାଣ୍ଟ ଓ ଏମିତି ହିଁ ଲଗାତାର ବହୁତ ପ୍ରକାର ବିଜନେସ୍ ଫିଲ୍ଡରେ ନିଜର ସାମ୍ରାଜ୍ୟ ସୃଷ୍ଟି କରିକି ନୂଆ ନୂଆ ଇଣ୍ଡଷ୍ଟ୍ରିରେ ଏଣ୍ଟର କରି ଚାଲିଲେ। ଯଦି ଦେଖାଯାଏ ତ ଗତ 2ରୁ 3 ବର୍ଷ ଭିତରେ ସେ ବହୁତ ଜୋରରେ ନିଜର ବିଜନେସକୁ ଏକ୍ସପାଣ୍ଡ କରିଛନ୍ତି ଏବଂ ଯେତିକି ସମ୍ଭବ ହେଇପାରିବ ସେହି ସବୁ ସେକ୍ଟରରେ ବି ଏଣ୍ଟ୍ରି କରିସାରିଛନ୍ତି। ଗୌତମ ଆଦାନୀଙ୍କ ବିଜନେସରେ ପୋର୍ଟ, ଲଜିଷ୍ଟିକ୍, ପାୱାର ଛଡ଼ା gas, green energy, transmission, cement, agriculture ଏବଂ ହାଉସିଂ ଭଳିଆ ବହୁତ ସାରା ସେକ୍ଟର ସାମିଲ ଅଛି। ଚାଲନ୍ତୁ ଏବେ ଜାଣିବା ଅମ୍ବାନୀ ଓ ଆଦାନୀଙ୍କର କମ୍ପାନୀ ଉପରେ ଲୋନ୍ କେତେ ଅଛି। ତ ଫ୍ରେଣ୍ଡସ୍, ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ 2019 ପର୍ଯ୍ୟନ୍ତ ପାଖାପାଖି 3.5 ଲକ୍ଷ କୋଟିଠୁ ବି ଅଧିକ ଲୋନ୍ ଥିଲା, ଯେଉଁ କାରଣରୁ ପୁରା ମାର୍କେଟରେ ଇଏ ଚର୍ଚ୍ଚା ହେଉଥିଲା କି ଏତେ ବଡ଼ ଲୋନ୍କୁ ମୁକେଶ ଅମ୍ବାନୀ ସୁଝିବେ କେମିତି। କିନ୍ତୁ ସେ ଅଗଷ୍ଟ 19ରେ ଇଏ ଘୋଷଣା କରିଥିଲେ କି ସେ ଗୋଟେ ବର୍ଷ ଭିତରେ ନିଜର ସବୁ ଲୋନ୍କୁ ସୁଝିଦେବେ ଓ ଜିରୋ ଡେବ୍ଟ କମ୍ପାନୀ ହିସାବରେ ଏକ୍ସପାଣ୍ଡ କରିବେ।
We have a very clear roadmap to becoming a zero net debt company.
କହିବାକୁ ଗଲେ ଏହି ଷ୍ଟେଟମେଣ୍ଟ ଲୋକମାନଙ୍କୁ ତ ଠିକ୍ ଲାଗିନଥିଲା, କିନ୍ତୁ ମୁକେଶ ଅମ୍ବାନୀ ଜିଓ ସହିତ ନିଜର ଅଲଗା କମ୍ପାନୀର ସେୟାର ବିକିକି ଏହି ଲୋନ୍ରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଗଲେ ଏବଂ ସେ ଏହି କାମ ସେ ତାଙ୍କର ଗିଭେନ୍ ଟାଇମ୍ ପିରିୟଡ଼ ଭିତରେ ହିଁ କରିଦେଲେ। ଅନ୍ୟପଟେ ଗୌତମ ଆଦାନୀଙ୍କର ଯଦି କଥା ହେବା, ସେ ଯେତିକି ଜୋରରେ ତାଙ୍କର ବିଜନେସକୁ ଏକ୍ସପାଣ୍ଡ କରୁଛନ୍ତି, ସେତିକି ଜୋରରେ ଲୋନ୍ରେ ବୁଡ଼ିଗଲେଣି। ଗୌତମ ଆଦାନୀଙ୍କର ଲିଡରସିପ୍ ବାଲା ଏହି ଗ୍ରୁପର ଲୋନ୍ ଗତ 5 ବର୍ଷରେ 1 ଟ୍ରିଲିୟନ ଟଙ୍କାରୁ ବଢ଼ିକି 2.2 ଟ୍ରିଲିୟନ ଟଙ୍କା ହେଇସାରିଲାଣି। ଏହାର ମୁଖ୍ୟ କାରଣ ଇଏ କି ଆଦାନୀ ଯେଉଁ ବିଜନେସରେ ବି ଏଣ୍ଟର କରିଥାନ୍ତି, ସେ ତା ପାଇଁ ଲୋନ୍ ନେଇଯାଇଥାନ୍ତି। ଗୋଟେ ରିପୋର୍ଟର ଅନୁସାରେ ଆଦାନୀ ଗ୍ରୁପର ଛଅଟା ଲିଷ୍ଟେଡ୍ କମ୍ପାନୀ ଉପରେ 2021ରୁ ନେଇକି 2022 ଭିତରେ 2309 ଆରବ ଟଙ୍କା ଲୋନ୍ ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଇଏ କି ଇଏ ପୂର୍ବରୁ ହିଁ ଏତେ ଲୋନ୍ରେ ଲଦି ହେଉଥିବା ଆଦାନୀକୁ ପ୍ରତ୍ୟେକ ଥର କୋଟି କୋଟି ଟଙ୍କାର ଲୋନ୍ କେମିତି ମିଳିଯାଉଛି? ବହୁତ ସାରା ଏକ୍ସପର୍ଟଙ୍କର କହିବା କଥା ଇଏ କି ଯଦି ଏମିତି ହିଁ ତାଙ୍କୁ ଲୋନ୍ ମିଳି ଚାଲିବ, ତେବେ ସେଇଦିନ ବି ଦୂର ନାହିଁ ଯେତେବେଳେ ଦେଶର ଅଧିକତର ବ୍ୟାଙ୍କ ଦେବାଳିଆ ହେଇଯାଇଥିବେ। ଯଦି ଆମେ ଦୁଇ ଜଣ ବିଲିୟନରଙ୍କ ଆଉ ଗୋଟେ ବିଜନେସ୍ ଷ୍ଟ୍ରାଟେଜିକୁ ଦେଖିବା ତ ଆଦାନୀ B2B ମାନେ ବିଜନେସ୍ ଟୁ ବିଜନେସ୍ ମଡେଲ ଉପରେ କାମ କରୁଛନ୍ତି, ଯେଉଁଠି ସେ ତାଙ୍କର ପ୍ରଡକ୍ଟକୁ ସିଧା ଅନ୍ୟ ବିଜନେସ୍ ଓ କମ୍ପାନୀକୁ ସେଲ୍ କରିଥାନ୍ତି। କିନ୍ତୁ ଅମ୍ବାନୀଙ୍କର ବିଜନେସ୍ B2B ସହିତ B2C ମାନେ ବିଜନେସ୍ ଟୁ କନଜ୍ୟୁମର ମଡେଲ ଉପରେ ବି କାମ କରିଥାନ୍ତି, ଯେଉଁଥିରେ ସେ ବଡ଼ ବଡ଼ କମ୍ପାନୀ ସହିତ ଡିଲ୍ କରିବା ଛଡ଼ା ନିଜ ପ୍ରଡକ୍ଟକୁ ସିଧା କନଜ୍ୟୁମର ମାର୍କେଟକୁ ବି ଆଣିଥାନ୍ତି।
ଏବଂ ଡାଇରେକ୍ଟ କଷ୍ଟମରଙ୍କ ସହିତ କଣ୍ଟାକ୍ଟ କରିଥାନ୍ତି। ଗୋଟେ ପଟେ ଯୋଉଠି ମୁକେଶ ଅମ୍ବାନୀ ବହୁତ ଭାବିଚିନ୍ତିକି ନିଜର ବିଜନେସକୁ ଏକ୍ସପାଣ୍ଡ ଓ କେବଳ କିଛି ପ୍ରଫିଟେବୁଲ ସେକ୍ଟରରେ ନିଜର ବିଜନେସକୁ ଗ୍ରୋ କରୁଛନ୍ତି, ଅନ୍ୟପଟେ ଆଦାନୀ ବହୁତ ଲସ୍ରେ ଚାଲୁଥିବା କମ୍ପାନୀକୁ ମଧ୍ୟ କିଣି ଦେଇଥାନ୍ତି। ଯେମିତି ଏମିତି ଲାଗୁଛି କି ସେ ସବୁ ଇଣ୍ଡଷ୍ଟ୍ରିରେ ନିଜକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଏବେ କିଛି ମାସ ପୂର୍ବରୁ ହିଁ ଆଦାନୀ ଏସିସି ଓ ଅମ୍ବୁଜା ସିମେଣ୍ଟକୁ ବି କିଣିଛନ୍ତି ଏବଂ କିଣିବାର କିଛି ଟାଇମ୍ ପରେ ହିଁ ସେ ଏଇ ଦୁଇଟା କମ୍ପାନୀର ପାଖାପାଖି 10 ଖରବ ଟଙ୍କାର ସେୟାର କମେଇ ଦେଲେ, ଯାହା ଲୋକଙ୍କୁ ବହୁତ ହି ଆଶ୍ଚର୍ଯ୍ୟ କରିଦେଇଛି। ଆଦାନୀ ଗ୍ରୁପ୍ ନୂଆ ନୂଆ ସେକ୍ଟରରେ ବହୁତ ଜୋରରେ ନିଜକୁ ସାମିଲ କରୁଛି, କିନ୍ତୁ ଏଇଥିରୁ ଆଦାନୀ ଗ୍ରୁପ୍ ପାଇଁ ବଢୁଥିବା ଲୋନ୍କୁ ନେଇକି ଚିନ୍ତା ଆହୁରି ବି ବଢ଼ିଯାଉଛି। କିନ୍ତୁ ଏଇସବୁ ଗୌତମ ଆଦାନୀ ଓ ତାଙ୍କର ନେଟୱାର୍ଥ ଉପରେ ତ ଏପର୍ଯ୍ୟନ୍ତ କୌଣସି ଫରକ ପଡ଼ିଲା ଭଳିଆ ଜଣାପଡ଼ୁନି। କିନ୍ତୁ ହଁ, ଯଦି ସବୁକିଛି ଗୌତମ ଆଦାନୀଙ୍କ ଅନୁସାରେ ଚାଲିଲା, ତେବେ ସେଇଦିନ ବି ଦୂର ନୁହେଁ ଯେତେବେଳେ ସେ ଭାରତର ଗୋଟେ ବିଜନେସମ୍ୟାନ୍ ପୁରା ଦୁନିଆରେ ରାଜ କରୁଥିବ। କିନ୍ତୁ ଠିକ୍ ସେଇଆ ଆଦାନୀ ଦୁଇ ଧାର ଖଣ୍ଡା ଭଳିଆ ଭାରତକୁ ତାଙ୍କ ପାଇଁ ବହୁତ କ୍ଷତି ବି ହେଇପାରେ। ଏବେ ଆଦାନୀ ଆଗକୁ ଆସୁଥିବା 10ରୁ 20 ବର୍ଷର ପ୍ଲାନିଂ ଏବେଠୁ ନେଇକି ଚାଲୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ମୁକେଶ ଅମ୍ବାନୀଙ୍କର କଥା ହେବା, ତ ସେ ବି ଏଇଭଳିଆ ବିଜନେସରେ ଅଧିକ ଇନଭଲ୍ଭ ହେଉଛନ୍ତି, ଯାହାକି ତାଙ୍କୁ ତୁରନ୍ତ ଫାଇଦା ଦେବ। ବର୍ତ୍ତମାନ ସେ 4G ଭଳିଆ 5Gରେ ନିଜର ଦବଦବା ତିଆରି କରିବାର ଟାର୍ଗେଟକୁ ପୂରା କରିବାରେ ଲାଗିଛନ୍ତି। ଏବେ ମୁକେଶ ଅମ୍ବାନୀ ଗୌତମ ଆଦାନୀଙ୍କ ଠାରୁ ଭାରତର ସବୁଠାରୁ ଧନୀ ହେବାର ବହି ପୁଣି ଥରେ ନେଇପାରିବେ କି ନାହିଁ, ଇଏ ତ ଆଗକୁ ଆସୁଥିବା ସମୟ କହିବ। କିନ୍ତୁ ଦୁଇ ଜଣ ଆଗକୁ ବଢ଼ିବାରେ ଭାରତର ଡେଭଲପମେଣ୍ଟ ହେବ, ଇଏ ତ ପୁରା ପକ୍କା। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।